ଯେତେବେଳେ ଜଣେ ବିଚାରପତି ଶ୍ରମିକବେଶରେ କାମ କରିବାକୁ ଆସିଲେ, ସେତେବେଳେ କ'ଣ ଘଟିଥିଲା? ଯେତେବେଳେ ଠିକାଦାରଙ୍କୁ ଟଙ୍କାମାଗିଲେ, ସେ ତାଙ୍କୁ ଚାପୁଡ଼ା ମାରିଲେ, ଦୁଷ୍କର୍ମ କଲେ ଏବଂ ତାପରେ ତାଙ୍କୁ ଘଉଡ଼ାଇ ଦେଲେ। ବିଚାରପତି ପରବର୍ତ୍ତୀ ସମୟରେ ଯାହା କଲେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓରେ ଏହି ସତ୍ୟ ଘଟଣାର ପ୍ରମାଣ ସେୟାର କରିବି, କିନ୍ତୁ ମୁଁ ଆରମ୍ଭ କରିବା ପୂର୍ବରୁ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଘଟଣାଟି ପ୍ରକୃତରେ ଜୟପୁରରେ ଘଟିଥିଲା। ବନ୍ଧୁଗଣ, ଜୟପୁରରେ ଘନଶ୍ୟାମ ପାଟିଦାର ନାମକ ଜଣେ ପ୍ରମୁଖ ଠିକାଦାର ଥିଲେ। ସେ ସାରା ସହରରେ ଜଣେ ପ୍ରସିଦ୍ଧ ଠିକାଦାର ଥିଲେ। ସେ ବିଶାଳ କୋଠା ନିର୍ମାଣ କରିଥିଲେ, କିନ୍ତୁ ସେହି ସମୟରେ ଅନ୍ବି ନାମକ ଜଣେ ବିଚାରପତିଙ୍କୁ ଜୟପୁରରେ ତାଙ୍କ ପଦବୀରେ ନିଯୁକ୍ତି କରାଯାଇଥିଲା। ପ୍ରକୃତରେ ଅନ୍ବି ପିଲାଦିନରୁ ଜଣେ ବହୁତ ଦୟାଳୁ ଏବଂ କରୁଣାମୟ ବ୍ୟକ୍ତି ଥିଲେ। ତାଙ୍କ ଜୀବନ କାଳରେ ଅନ୍ବି କେବେ ବି କୌଣସି ନିର୍ଦ୍ଦୋଷ ବ୍ୟକ୍ତିକୁ ଦଣ୍ଡ ଦେଇନଥିଲେ କିମ୍ବା କାହାକୁ ଅନ୍ୟାୟ କରାଇନଥିଲେ। ପ୍ରକୃତରେ ଅନ୍ବି ନାମ ମଧ୍ୟ ସାରା ସହରରେ ପ୍ରସିଦ୍ଧ ଥିଲା। ଅନ୍ବି ତାଙ୍କ ପିତାମାତାଙ୍କ ଏକମାତ୍ର ଝିଅ ଥିଲେ ଏବଂ ପିଲାଦିନରୁ ତାଙ୍କ ପିତାମାତା ତାଙ୍କୁ ଭଲ ଭାବରେ ଗୁରୁତ୍ୱ ଶିଖାଇଥିଲେ ଏବଂ ତାଙ୍କ ଭିତରେ ମଧ୍ୟ ମୂଲ୍ୟବୋଧ ସୃଷ୍ଟି କରିଥିଲେ। ଦିନେ କୋର୍ଟରୁ ଘରକୁ ଫେରିବା ସମୟରେ ଅନ୍ବି ପ୍ରାୟ 9 ବର୍ଷ ବୟସର ଏକ ଛୋଟ ପିଲାକୁ କାନ୍ଦୁଥିବାର ଦେଖିଲେ। ଅନ୍ବି ତାଙ୍କ ଡ୍ରାଇଭରଙ୍କୁ ପିଲାଟି ପାଖରେ ଗାଡ଼ି ଅଟକାଇବାକୁ କହିଲେ। ତାଙ୍କୁ ପଚାରିଲେ ଯେ ସେ ରାସ୍ତାରେ କାହିଁକି କାନ୍ଦୁଛି, ସେ ଏକ ଗାଡ଼ିରେ ଧକ୍କା ଖାଇପାରେ କିମ୍ବା ଆଘାତ ପାଇପାରେ। ଏହା କହି ଅନ୍ବି ତାଙ୍କ ଡ୍ରାଇଭରଙ୍କୁ ଫୁଟପାଥରେ ଗାଡ଼ି ରଖିବାକୁ ନିର୍ଦ୍ଦେଶ ଦେଲେ। ଅନ୍ବି ଯେତେବେଳେ ଗାଡ଼ିରୁ ଓହ୍ଲାଇ ପିଲାଟି ପାଖକୁ ଆସିଲେ, ସେ ପଚାରିଲେ, ପୁଅ, କ'ଣ ହୋଇଛି? ପିଲାଟି କାନ୍ଦିଲା, ମୁଁ ଭୋକରେ ଅଛି ଏବଂ 2 ଦିନ ହେଲା ମଧ୍ୟ କିଛି ଖାଇନାହିଁ। ଅନ୍ବି ତାପରେ ପଚାରିଲେ, ତୁମର ବାପା ମା କେଉଁଠି ଅଛନ୍ତି ଏବଂ ସେମାନେ ତୁମକୁ ଏପରି କାହିଁକି ଛାଡ଼ିଦେଲେ? ତାପରେ ପିଲାଟି କହିଲା, ମୋ ବାପା ମା ପଛ ରାସ୍ତାରେ ଘର ତିଆରି କାମ କରୁଛନ୍ତି ଶ୍ରମିକ ଭାବରେ। ଅନ୍ବି ସେତେବେଳେ ଭାବିଲେ ଯେ ହୁଏତ ତାଙ୍କ ବାପା ମା ସଂଘର୍ଷ କରୁଛନ୍ତି, ସେଥିପାଇଁ ସେମାନେ ତାଙ୍କୁ 2 ଦିନ ଧରି ଖାଇବାକୁ ଦେଇନାହାନ୍ତି। ତାପରେ ଅନ୍ବି ତାଙ୍କୁ ଦେଖା କରିବାକୁ ଆସିବାକୁ ଭାବିଲେ। ପିଲାଟିକୁ ଖାଇବାକୁ ଦେବା ପରେ ଅନ୍ବି ତାଙ୍କୁ ତାର ବାପା ମାଙ୍କ ପାଖକୁ ଛାଡ଼ିବାକୁ ଗଲା। ଅନ୍ବି ପଚାରିଲା, ତୁମେ କାହିଁକି ତୁମ ପୁଅର ଯତ୍ନ ନେଉନାହଁ? ସେ 2 ଦିନ ହେଲା କିଛି ଖାଇନାହିଁ ଏବଂ ମୁଁ ତାକୁ ରାସ୍ତାରେ କାନ୍ଦୁଥିବାର ଦେଖିଲି। ଯେତେବେଳେ ମୁଁ ପିଲାଟିକୁ ପଚାରିଲି ତୁମର ବାପା ମା କେଉଁଠି, ସେ ମୋତେ ଠିକଣା କହିଲା ଏବଂ ମୁଁ ତାକୁ ଏଠାକୁ ଆଣିଲି। ଅନ୍ବି ପିଲାଟିର ବାପା ମାଙ୍କୁ ଗାଳି ଦେଲେ, ତୁମେ ତାକୁ କାହିଁକି ସ୍କୁଲ ପଠାଉନାହଁ? ସେ 2 ଦିନ ହେଲା କିଛି ଖାଇନାହିଁ, ତୁମେ ଜାଣିନାହଁ କି? ପିଲାଟିର ବାପା ମା ବିଚାରପତିଙ୍କୁ କହିଲେ, ମ୍ୟାଡ଼ାମ, ଆମ ପ୍ରତି ଏକ ଭୟଙ୍କର ଅନ୍ୟାୟ କରାଯାଇଛି, ଆମ ସହିତ ଭୟଙ୍କର ବ୍ୟବହାର କରାଯାଇଛି, ସେଥିପାଇଁ ଆମେ ଦୁଃଖିତ। ବିଚାରପତି ତାପରେ ପଚାରିଲେ, ତୁମର କ'ଣ ହୋଇଛି କୁହ ଏବଂ ତୁମେ ତୁମର ପିଲାଙ୍କୁ କାହିଁକି ପରିତ୍ୟାଗ କରିଛ? ପିଲାଟିର ବାପା ମା ତାପରେ ବୁଝାଇଲେ, ମ୍ୟାଡ଼ାମ, ଆମେ ପ୍ରକୃତରେ ଶ୍ରମିକ ଭାବରେ କାମ କରୁଛୁ ଏବଂ ଆମର ନିଯୁକ୍ତିଦାତା ଠିକାଦାର ଗତ 3 ଦିନ ଧରି ଆମକୁ ଟଙ୍କା ଦେଇନାହାନ୍ତି ଏବଂ ଆମକୁ ବହୁତ ହଇରାଣ କରୁଛନ୍ତି। ମହିଳା ଜଣକ କହିଲେ,
ଏହା କିପରି ସମ୍ଭବ? ଏହା ତ ଅନ୍ୟାୟ। ଠିକାଦାର କିଏ ଯିଏ ତୁମ ସହିତ ଏପରି କରୁଛି? ମୋତେ ତାଙ୍କ ନାମ କୁହ। ପିଲାଟିର ବାପା ମା ଭୟଭୀତ ହୋଇଗଲେ। ଭୟରେ ସେ ଯଦି ଠିକାଦାର ଜାଣିବାକୁ ପାଏ ଯେ ସେମାନେ ଅଭିଯୋଗ କରିଛନ୍ତି, ତେବେ ସେ ସେମାନଙ୍କୁ କାମରୁ ବାହାର କରିଦେବ। ଏହି ଭୟରେ ସେମାନେ ଚୁପ୍ ରହିଲେ। ବାପା ମା ଠିକାଦାରଙ୍କ ନାମ ପ୍ରକାଶ କଲେ ନାହିଁ, କିନ୍ତୁ ବିଚାରପତି ସେମାନଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ ଏବଂ ଭର୍ତ୍ସନା କରିଥିଲେ। ତାପରେ ହିଁ ପିଲାଟିର ବାପା ମା ଠିକାଦାରଙ୍କ ନାମ ପ୍ରକାଶ କରିଥିଲେ, ଘନଶ୍ୟାମ ପାଟିଦାର। ବନ୍ଧୁଗଣ, ଘନଶ୍ୟାମ ପାଟିଦାର ଜଣେ କୃପଣ ଲୋକ ଥିଲେ। ପ୍ରକୃତରେ ଜଣେ ସାଧାରଣ ଠିକାଦାର ଥିଲେ। ସେ ତାଙ୍କ ସଚ୍ଚୋଟତା ପାଇଁ ମଧ୍ୟ ଜଣାଶୁଣା ଥିଲେ। ବିଚାରପତି ସେତେବେଳେ ପଚାରିଲେ ଯେ ସେ କେଉଁଠି? ସେ କେଉଁଠି ରୁହନ୍ତି? ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ପିଲାଟିର ବାପା ମା ଆହୁରି ଭୟଭୀତ ହୋଇଗଲେ ଏବଂ ସେମାନେ କହିଲେ, ମ୍ୟାଡ଼ାମ, ଦୟାକରି ଚାଲିଯାଆନ୍ତୁ, ଆମକୁ ଆପଣଙ୍କଠାରୁ କୌଣସି ସାହାଯ୍ୟର ଆବଶ୍ୟକତା ନାହିଁ। ଆପଣ ଆମ ପିଲାକୁ ଖାଇବାକୁ ଦେଲେ, ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଦୟାକରି ଆମକୁ ଏକା ଛାଡ଼ିଦିଅ। ଆମେ ଗରିବ ଲୋକ। ଯଦି ସେମାନେ ଜାଣିପାରନ୍ତି ଯେ ଆମେ ଆପଣଙ୍କୁ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛୁ, ତେବେ ଆମେ ହୁଏତ ସବୁଦିନ ପାଇଁ ଏଠାରେ କାମ ଆଉ ପାଇବୁ ନାହିଁ। ଆମ ଅବସ୍ଥା କ'ଣ ହେବ ମ୍ୟାଡ଼ାମ୍? ସେଥିପାଇଁ ଆମକୁ ଆମ ଅବସ୍ଥାରେ ଛାଡ଼ିଦିଅନ୍ତୁ। ବିଚାରପତି ମଧ୍ୟ ସେହି ଗରିବ ଲୋକଙ୍କ କଲ୍ୟାଣ ବିଷୟରେ ଚିନ୍ତା କରୁଥିଲେ। ମନେ ମନେ ଭାବୁଥିଲେ, ଛାଡ଼ିଦେବି, ଯଦି ସେମାନେ ମୋ କାରଣରୁ କାମ ହରାଇବେ, କେଉଁଠାରେ ନିଯୁକ୍ତି ପାଇବେ ନାହିଁ, ତେବେ ସେମାନଙ୍କର କ'ଣ ହେବ? ଏହା ଭାବି ବିଚାରପତି ଚୁପଚାପ ଚାଲିଗଲେ। କିନ୍ତୁ ତାଙ୍କ ମନରେ ଗୋଟିଏ ନାମ ଘୂରି ବୁଲୁଥିଲା, ଘନଶ୍ୟାମ ଠିକାଦାର। ଅନ୍ବି ଭାବୁଥିଲେ, ଏହି ଘନଶ୍ୟାମ କିଏ? ସେ ପ୍ରକୃତରେ କିଏ? ସେ ଗରିବ ଏବଂ ଅସହାୟ ଲୋକଙ୍କ ଅସହାୟତାର ସୁଯୋଗ ନେଉଛନ୍ତି। ସେ ସେମାନଙ୍କୁ ସମୟ ମଧ୍ୟରେ କାହିଁକି ଟଙ୍କା ଦେଉନାହାନ୍ତି? ପରଦିନ ବିଚାରପତି ଠିକାଦାରଙ୍କ ପାଖକୁ ସିଧା ଯାଇ ପଚାରିଲେ, ତୁମେ ତୁମର ଶ୍ରମିକମାନଙ୍କୁ କାହିଁକି ଦରମା ଦେଉନାହଁ? ଠିକାଦାର ଉତ୍ତର ଦେଲେ, ମ୍ୟାଡ଼ାମ୍, ତୁମକୁ କିଏ କହିଲା? ମୁଁ ପ୍ରତିଦିନ ସନ୍ଧ୍ୟାରେ କାମ ସାରିବା ସମୟରେ ସେମାନଙ୍କୁ ସେମାନଙ୍କର ମଜୁରୀ ଦେଇଥାଏ। ମୁଁ ପ୍ରାୟତଃ ସେମାନଙ୍କୁ ଆଗୁଆ ଟଙ୍କା ଦେଇ ଦେଇଥାଏ। ତାପରେ ଯେତେବେଳେ ଅନ୍ବି କହିଲେ ଯେ ତୁମେ ମିଛ କହୁଛ, ଠିକାଦାର କିଛି ଶ୍ରମିକଙ୍କୁ ପାଖକୁ ଡାକି ସେମାନଙ୍କୁ ଅନ୍ବିଙ୍କ ସମ୍ମୁଖରେ ପ୍ରଶ୍ନ କରିବାକୁ କହିଲେ। ସେତେବେଳେ ସେଠାରେ କାମ କରୁଥିବା ସେହି ସମସ୍ତ ଶ୍ରମିକ ହଁ କହିଲେ, ମ୍ୟାଡ଼ାମ୍, ଆମର ମାଲିକ ଠିକ୍ କହୁଛନ୍ତି। ସେ ଆମକୁ ପ୍ରତିଦିନ ଆମର ମଜୁରୀ ଠିକ୍ ସମୟରେ ଦିଅନ୍ତି ଏବଂ ପରିବାର ପରି ଆମ ସହିତ ପ୍ରେମର ସହିତ ବ୍ୟବହାର କରନ୍ତି। ଆମକୁ ଉପହାର ମଧ୍ୟ ଦିଅନ୍ତି। ଯେତେବେଳେ ବିଚାରପତି ଏସବୁ ଶୁଣିଲେ, ତାଙ୍କ ପାଦତଳୁ ମାଟି ଖସିଗଲା। କିନ୍ତୁ ସେ ଜାଣିଥିଲେ, କାରଣ ପିଲାଟିର ବାପା ମାଆଙ୍କ ଆଖିରେ ସେ ଯେଉଁ ଯନ୍ତ୍ରଣା ଏବଂ ଦୁଃଖ ଦେଖିଥିଲେ, ତାହା ସମ୍ପୂର୍ଣ୍ଣ ସତ୍ୟ ଲାଗୁଥିଲା। ପରଦିନ ବିଚାରପତି ଫେରିଆସିଲେ ଏବଂ ସେ ଯିବା ସମୟରେ ସେ ପିଲାଟିର ବାପା ମାଆଙ୍କୁ ଭେଟି ଦେଖିଲେ। ସେ ସେମାନଙ୍କୁ ଭର୍ତ୍ସନା କରି ପଚାରିଲେ, ତୁମେ ମୋତେ କାହିଁକି ମିଛ କହିଲ? ଭିତରେ କାମ କରୁଥିବା ସମସ୍ତ ଶ୍ରମିକ ସେମାନଙ୍କ ଠିକାଦାର ଆପଣଙ୍କୁ ପ୍ରତିଦିନ ଦରମା ଦିଅନ୍ତି ବୋଲି କହୁଛନ୍ତି। ସେହି ପିତାମାତା କାନ୍ଦୁଥିବା ଅବସ୍ଥାରେ ଉତ୍ତର ଦେଲେ, ମ୍ୟାଡ଼ାମ୍, ସେହି ଶ୍ରମିକମାନେ ସମସ୍ତେ ମିଶି ଯାଇଛନ୍ତି। ସେମାନେ ପ୍ରକୃତରେ କାମ ହରାଇବାକୁ ଭୟ କରୁଛନ୍ତି, କାରଣ ସେମାନେ ଅନ୍ୟ ଏକ ସହରରୁ ଏବଂ ଗାଁରୁ ସେମାନଙ୍କ ପରିବାର ପ୍ରତିପୋଷଣ କରିବାକୁ, ରୋଜଗାର କରିବାକୁ ଆସିଛନ୍ତି, ଘର ଚଳାଇବା ପାଇଁ ଏଠାକୁ ଆସିଛନ୍ତି। ଏହି କାରଣରୁ ସେମାନେ ଠିକାଦାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କେବେ କରନ୍ତି ନାହିଁ। ଏହା ଶୁଣି ବିଚାରପତି ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, କୋଉଟା ଠିକ୍, କୋଉଟା ଭୁଲ? ସତ୍ୟ ପାଖରେ କେମିତି ପହଞ୍ଚିବି? ଭିତରେ ଥିବା ଶ୍ରମିକମାନେ ଗୋଟିଏ କଥା କହୁଥିଲେ, ଯେତେବେଳେ ଏହି ଦୁଇ ଜଣ ଅନ୍ୟ କିଛି କହୁଥିଲେ। ଏହି ସମୟରେ ବିଚାରପତି ବହୁତ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଭାବୁଥିଲେ ଯେ ସେ କାହାକୁ ବିଶ୍ୱାସ କରିବେ। କିନ୍ତୁ ମୁଁ ତୁମକୁ କହିଥିଲି, ବିଚାରପତି ସର୍ବଦା ନିର୍ଦ୍ଦୋଷ। ଅନ୍ବି ସହାୟକ ଏବଂ ଗରିବ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଉଥିଲେ। ପରଦିନ ଯେତେବେଳେ ସେ ତାଙ୍କ କୋର୍ଟକୁ ଗଲେ, ବିଚାରପତି ଅନ୍ବି ଭାବିଲେ, ଯଦି ମୁଁ ଏହି ଗରିବ ଏବଂ ଅସହାୟ ଲୋକଙ୍କୁ ନ୍ୟାୟ ଦେବାକୁ ଚାହେଁ, ଯଦି ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ, ତେବେ ମୋତେ ସେହି ଠିକାଦାରଙ୍କୁ ଖୋଲାଖୋଲି ଅବସ୍ଥାରେ ଧରି କଠୋର ଦଣ୍ଡ ଦେବା ପାଇଁ କିଛି କୌଶଳ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି? କିନ୍ତୁ ଆଇନ ଦ୍ୱାରା ଆବଦ୍ଧ ବିଚାରପତି ଭାବୁଥିଲେ, ମୁଁ ତାଙ୍କୁ ଧରିବାରେ ସଫଳ ହୋଇପାରେ, କିନ୍ତୁ ତାଙ୍କ ବିରୁଦ୍ଧରେ ପ୍ରମାଣ କିଏ ଦେବ? ତାଙ୍କ ବିରୁଦ୍ଧରେ କିଏ ସାକ୍ଷ୍ୟ ଦେବ? ସେ ଏହା ମଧ୍ୟ ବିଶ୍ୱାସ କରୁଥିଲେ ଯେ ଠିକାଦାରଙ୍କ ପାଇଁ କାମ କରୁଥିବା ସେଠାରେ ହଜାର ହଜାର ଲୋକମାନେ କେବଳ ରୋଜଗାର କରିବା ପାଇଁ ସେଠାରେ ଅଛନ୍ତି।
ଏହି ପରିସ୍ଥିତିରେ ଅନ୍ବି ବହୁ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ସେ ତ ଆଗରୁ ବହୁ ସମସ୍ୟାର ସମାଧାନ କରିଥିଲେ, କିନ୍ତୁ ଏହି ସମସ୍ୟାଟା ତାଙ୍କ ପାଇଁ ଟିକେ ନିଆରା ଥିଲା। କିନ୍ତୁ ସେ ସେହି ଠିକାଦାରଙ୍କ ଯୋଗୁଁ ସେ ସେହି ଚିନ୍ତାଧାରାଗୁଡ଼ିକୁ କୋର୍ଟକୁ ବାଧ୍ୟ କରିପାରିଲେ ନାହିଁ। କିନ୍ତୁ ବିଚାରପତି ଭାବନ୍ତି, ମୁଁ ସେମାନଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଯଦି ମୁଁ ଚୁପ୍ ରୁହେ, ତେବେ ମୁଁ ଏକ ମହାପାପ କରିବି। ପରଦିନ ଯେତେବେଳେ ବିଚାରପତି କୋର୍ଟରେ ପହଞ୍ଚିଲେ ନାହିଁ, ଡ୍ରାଇଭର ତାଙ୍କୁ ନ ଥିବା ଦେଖି ଘରକୁ ଫେରିଗଲେ। ପ୍ରକୃତରେ ବିଚାରପତି ନିଜକୁ ଜଣେ ଶ୍ରମିକର ରୂପ ଦେଇଥିଲେ ଏବଂ ଠିକାଦାରଙ୍କ ପାଖକୁ ଯାଇ କହିଲେ, ମହାଶୟ, ଦୟାକରି ମୋତେ ଗୋଟିଏ ଦିନ ପାଇଁ ଏଠାରେ ନିଯୁକ୍ତି ଦିଅନ୍ତୁ। ମୁଁ ବାହାର ଦେଶରୁ ଆସିଛି ଏବଂ ମୋର ରୋଜଗାର କରିବା ଆବଶ୍ୟକ
ଏବଂ ମୁଁ ଏଠାରେ କାମ କରିବାକୁ ଚାହୁଁଛି ଗୋଟିଏ ଦିନ ପାଇଁ। ଠିକାଦାର ପଚାରିଲେ, ତୁମର ନାମ କ'ଣ? ବିଚାରପତି ତାଙ୍କୁ କହିଲେ, ସୀତା। ଠିକାଦାର କହିଲେ, ଠିକ୍ ଅଛି, କିନ୍ତୁ ତୁମେ ଏଠାରେ କେତେ ଦିନ କାମ କରିବାକୁ ଚାହୁଁଛ? ବିଚାରପତି ଉତ୍ତର ଦେଲେ, ମୁଁ ଏଠାରେ କେବଳ ଗୋଟିଏ ଦିନ କାମ କରିବାକୁ ଚାହୁଁଛି, କାରଣ ମୁଁ ଯେଉଁ ସ୍ଥାନରେ ପୂର୍ବରୁ କାମ କରୁଥିଲି ସେଠାରେ ଆଜି କାମ ମିଳୁନାହିଁ ଏବଂ ମୋ ପାଖରେ ଖାଇବାକୁ ଟଙ୍କା ମଧ୍ୟ ନାହିଁ। ତେଣୁ ଦୟାକରି ମୋତେ ଏଠାରେ ଗୋଟିଏ ଦିନ ପାଇଁ ନିଯୁକ୍ତି ଦିଅନ୍ତୁ। ମୁଁ ବହୁତ କଠିନ ପରିଶ୍ରମ କରିବି ଏବଂ ଆପଣ ମୋତେ ଯେଉଁ କାମ ଦେବେ ତାହା ଶେଷ ସମୟ ପୂର୍ବରୁ ସମାପ୍ତ କରିଦେବି। ତାପରେ ଘନଶ୍ୟାମ ପାଟିଦାର ନାମକ ଠିକାଦାର ବିଚାରପତିଙ୍କୁ ହଁ କହିଲେ।
ଏବେ ଅନ୍ବି ମନେ ମନେ ବହୁତ ଖୁସି ହୋଇଗଲେ। ସେ ଭାବିଲେ, ଯାହା ହେଉ, ମୁଁ ଏହି ଘନଶ୍ୟାମ ଠିକାଦାର ବିରୁଦ୍ଧରେ କିଛି ତ ପ୍ରମାଣ ପାଇଯିବି। ଏବେ ବିଚାରପତି ସାରା ଦିନ ସେଠାରେ କାମ କରୁଥିଲେ ଏବଂ ଶ୍ରମିକମାନଙ୍କ ମଧ୍ୟରୁ କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ ଯେ ସେହି ବିଚାରପତି ଯିଏ ସେମାନଙ୍କ ପାଇଁ ନ୍ୟାୟ ପାଇଁ ଆସିଥିଲେ। ଯେତେବେଳେ ବିଚାରପତି ତାଙ୍କ କାମ ଶେଷ କରିଦେଲେ ଏବଂ ଦିନ ଶେଷ ହୋଇଗଲା, ସୂର୍ଯ୍ୟ ଅସ୍ତ ହୋଇଗଲା, ବିଚାରପତି ତାଙ୍କ ମଜୁରୀ ନେବାକୁ ଘନଶ୍ୟାମଙ୍କ ପାଖକୁ ଗଲେ। ଘନଶ୍ୟାମ ତାଙ୍କ ସହିତ ଯାହା କଲେ ତାହା ଶୁଣି ଆପଣଙ୍କ ମେରୁଦଣ୍ଡରେ ଥରହର ହୋଇଯିବ। ଭାବିବେ ଯେ ଏତେ ମହାନ ଏବଂ ଏତେ ନିଷ୍ଠୁର ବ୍ୟକ୍ତି କିପରି ହୋଇପାରେ। ଯେତେବେଳେ ଅନ୍ବି ତାଙ୍କ ଦରମା ନେବାକୁ ଘନଶ୍ୟାମଙ୍କ ପାଖକୁ ଗଲେ, ଘନଶ୍ୟାମ ତାଙ୍କ ହାତ ଉପରକୁ ଉଠାଇ କହିଲେ, କ'ଣ ପାଇଁ ଦରମା? ତୁମେ ଅନ୍ୟମାନଙ୍କ ପାଇଁ କାମ କରିଛ, ତେଣୁ ସେମାନଙ୍କୁ ପଚାର। ମୋ ପାଖରେ ସମସ୍ତଙ୍କୁ ବାଣ୍ଟିବା ପାଇଁ ଏଠାରେ ଟଙ୍କା ନାହିଁ। ଏହା ଶୁଣି ବିଚାରପତିଙ୍କ ପାଦ ତଳୁ ମାଟି ଖସିଗଲା ଏବଂ ସେ ମନେ ମନେ ଭାବିବାକୁ ଲାଗିଲେ ଯେ ପିଲାଟିର ବାପା ମା ଠିକ୍ କହୁଛନ୍ତି। ବିଚାରପତି ଘନଶ୍ୟାମଙ୍କୁ ହାତ ଯୋଡ଼ି ଅନୁରୋଧ କଲେ, ମହାଶୟ, ଦୟାକରି ମୋର କଠିନ ପରିଶ୍ରମର ମୂଲ୍ୟ ଦିଅନ୍ତୁ। ମୋର ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନେ ନିଶ୍ଚୟ ମରୁଥିବେ। ସେମାନେ ସକାଳଠାରୁ କିଛି ଖାଇନାହାନ୍ତି। ମୋ ପ୍ରତି ଏତେ ନିଷ୍ଠୁର ହୁଅ ନାହିଁ, ମୋତେ ଦୟାକର। ମୁଁ ସକାଳଠାରୁ ଏଠାରେ କାମ କରୁଛି। ଯଦି ଆପଣ ମୋତେ କିଛି ଟଙ୍କା ଦିଅନ୍ତି, ତେବେ ମୁଁ ସେମାନଙ୍କ ପାଇଁ କିଛି ଖାଦ୍ୟ ନେଇ ଚାଲିଯିବି। କିନ୍ତୁ ଘନଶ୍ୟାମ ବିଚାରପତି ଅନ୍ବି ସାହିବାଙ୍କ କଥା ବିଲକୁଲ ଶୁଣିଲେ ନାହିଁ ଏବଂ ଠିକାଦାର ବିଚାରପତି ସାହିବାଙ୍କୁ ଗାଳି ଦେବା ଆରମ୍ଭ କଲେ, ତାଙ୍କୁ ଦୂରେଇ ଦେଲେ। ଠିକାଦାର ସମସ୍ତ ସୀମା ଅତିକ୍ରମ କରିବା ମାତ୍ରେ ବିଚାରପତି ସାହିବା ହସି ହସି ଫାଟି ପଡ଼ିଲେ। ବିଚାରପତି ସାହିବା ହସିବା ଆରମ୍ଭ କରିବା ମାତ୍ରେ ଠିକାଦାର ଚିନ୍ତିତ ହୋଇଗଲେ ଏବଂ ଭାବିଲେ, ତୁମେ କାହିଁକି ହସୁଛ? ତୁମେ ପାଗଳ ହୋଇଗଲ କି? ହସୁଛି? ମୁଁ ତୁମକୁ ଏଠାରୁ ବାହାର କରିବା କଥା କହୁଛି, ମୁଁ ତୁମକୁ ଠେଲି ଦେଉଛି ଏବଂ ତୁମେ ପାଗଳ ପରି ହସୁଛ।
ବିଚାରପତି ଅନ୍ବି କହିଲେ, ତୁମେ ଯେଉଁ ମହିଳାଙ୍କୁ ଠେଲି ଦେଉଛ ସେ କୌଣସି ସାଧାରଣ ମହିଳା ନୁହନ୍ତି। ଯେତେବେଳେ ବିଚାରପତି ଘନଶ୍ୟାମ ଠିକାଦାରଙ୍କୁ ତାଙ୍କର ପ୍ରକୃତ ପରିଚୟ ପ୍ରକାଶ କଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେଠାରେ ଉପସ୍ଥିତ ସମସ୍ତ ଶ୍ରମିକ ଏବଂ ମହିଳା ଶ୍ରମିକ ଯେଉଁମାନେ ସମସ୍ତେ ଠିଆ ହୋଇ ଏହି ଦୃଶ୍ୟ ଦେଖୁଥିଲେ, ତାଙ୍କୁ ପ୍ରଶଂସା କରିବାକୁ ଆସିଲେ ଏବଂ ପଚାରିଲେ ଯେ ସେ ତାଙ୍କ ଶ୍ରମିକମାନଙ୍କୁ କାହିଁକି ଦରମା ଦେଉନାହାନ୍ତି,
କାହିଁକି ସେମାନଙ୍କୁ ସେମାନଙ୍କ ପରିଶ୍ରମର ମୂଲ୍ୟ ମିଳୁନାହିଁ। ଏତେ ବଡ଼ ବ୍ୟକ୍ତି, ମହାନ ବ୍ୟକ୍ତି ହେବା ସତ୍ତ୍ୱେ ସେ କାହାର ଅସହାୟତାର ସୁଯୋଗ ନେଉଛନ୍ତି। ଏହି ଗରିବ ଲୋକମାନେ ଦୂର ଦୂରାନ୍ତର ଗାଁ ଏବଂ ସହରରୁ ଆପଣଙ୍କ ପାଖରେ କାମ କରିବାକୁ ଆସି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆପଣ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କା
ପକେଟରେ ପକାଉଛନ୍ତି, ଆପଣ ଏହାକୁ ଜମା କରୁଛନ୍ତି। ତାପରେ ଘନଶ୍ୟାମ ଠିକାଦାର ଉତ୍ତର ଦିଅନ୍ତି, ଓ, ଆପଣଙ୍କ ଅର୍ଥ ହେଉଛି? ନିଜ କାମରେ ମନ ଦିଅନ୍ତୁ, ଏଠାରେ ମୋର କାମରେ ହସ୍ତକ୍ଷେପ କରନ୍ତୁ ନାହିଁ। ତାପରେ ଅନ୍ବି ଘୋଷଣା କରନ୍ତି, ଏବେ ହସ୍ତକ୍ଷେପ ହେବ ଏବଂ ଏପରି ହେବ ଯେ ଆପଣ ଜେଲରେ ପଚିଯିବେ। ସମସ୍ତେ ଆପଣଙ୍କ ଉପରେ ନିର୍ଭରଶୀଳ। ସେମାନଙ୍କ ଜୀବନ ଆପଣଙ୍କ ଉପରେ ନିର୍ଭର କରେ। ସେମାନେ ଆପଣଙ୍କୁ ସେମାନଙ୍କର ପରମେଶ୍ୱର ବୋଲି ମାନିଥାନ୍ତି ଏବଂ ଆପଣ ପରମେଶ୍ୱର ହୋଇ
ଏପରି କାର୍ଯ୍ୟ କରୁଛନ୍ତି। ଠିକାଦାର ତାଙ୍କ ଟଙ୍କା ପ୍ରତି ଅହଙ୍କାରୀ ଥିଲେ। ବିଶ୍ୱାସ କରୁଥିଲେ ଯେ ସେ ସହଜରେ ଲାଞ୍ଚ ଦେଇ ଖସି ଯାଇପାରିବେ ଏବଂ କୋର୍ଟ କାର୍ଯ୍ୟର ଅସୁବିଧାରୁ ରକ୍ଷା ପାଇପାରିବେ। ବାସ୍ତବରେ ଠିକାଦାର ବିଚାରପତିଙ୍କୁ ଅର୍ଥାତ୍ ଅନ୍ବିକୁ ଲାଞ୍ଚ ନେଉଥିବା ବ୍ୟକ୍ତି ବୋଲି ମାନିଥିଲେ। ଅନ୍ବି ଭାବିଥିଲେ, ଯଦି ମୁଁ ଏହି ଠିକାଦାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ କିମ୍ବା ଏଠାରେ କାମ କରୁଥିବା ଅନେକ ଶ୍ରମିକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସେମାନଙ୍କୁ କିଏ ସମର୍ଥନ କରିବ? ସେମାନଙ୍କ ଜୀବନ ନଷ୍ଟ ହୋଇଯିବ। ତାପରେ ଘନଶ୍ୟାମ ବିଚାରପତି ଠିକାଦାରଙ୍କୁ କହିଲେ, ଏହି ସମସ୍ତ ଶ୍ରମିକଙ୍କ ସମ୍ମୁଖରେ ମୋତେ ପ୍ରତିଶ୍ରୁତି ଦିଅ ଯେ ଏବେଠାରୁ ତୁମେ କେବେ ବି କୌଣସି ଶ୍ରମିକଙ୍କ ଅସହାୟତାର ସୁଯୋଗ ନେବ ନାହିଁ। ସେମାନଙ୍କୁ ତୁମେ ଠକିବ ନାହିଁ। ତୁମେ ସେମାନଙ୍କୁ ନିଜ ପରିବାର ପରି ବ୍ୟବହାର କରିବ। ଯଦି ମୁଁ ତୁମର ଅନ୍ୟାୟ ଭୁଲ ବିଷୟରେ ଆଉ ଥରେ ଶୁଣିବି, ତେବେ ମୋ ପାଖରେ ତୁମ ବିରୁଦ୍ଧରେ ପ୍ରଚୁର ପ୍ରମାଣ ଅଛି। ଯଦି ମୁଁ ତୁମକୁ ଜେଲରେ ନ ପକାଏ, ତେବେ ମୁଁ ଅନ୍ବି ମଧ୍ୟ ନୁହେଁ। ପ୍ରକୃତରେ ମୁଁ ପୂର୍ବରୁ ସନ୍ଦେହ କରିଥିଲି ଯେ ତୁମେ କିଛି ଶ୍ରମିକଙ୍କୁ ତୁମର ନିଜ ଜାଲରେ ଫସାଇଛ, ଯାହାଦ୍ୱାରା ସେମାନେ ତୁମ ବିଷୟରେ ଖରାପ କଥା କହିବେ ନାହିଁ। କିନ୍ତୁ ଯଦି ମୁଁ ସେହି ପିଲାର ବାପା ମାଆଙ୍କୁ ନ ପାଇଥାନ୍ତି, ତେବେ ଏହି ସମ୍ପୂର୍ଣ୍ଣ ମାମଲା କେବେ ପ୍ରକାଶ ପାଇନଥାନ୍ତା। ତାପରେ ଠିକାଦାର ପିଲାର ବାପା ମାଆଙ୍କୁ କ୍ଷମା ମାଗିଲେ ଏବଂ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କହିଲେ, ଅନ୍ବି ମ୍ୟାଡ଼ାମ, ଆଜିଠାରୁ ଏହି ପିଲା କେବେ ବି ଭୋକିଲା ରହିବ ନାହିଁ। ଏହି ପିଲା ପାଠ ପଢ଼ିବ ଏବଂ କେବଳ ଏହି ପିଲା ନୁହେଁ, ବରଂ ମୋ ସାଇଟ୍ରେ କାମ କରୁଥିବା ସମସ୍ତ ଶ୍ରମିକ ଏବଂ ସେମାନଙ୍କ ପିଲାମାନେ, ଆଜି ସମସ୍ତଙ୍କ ଦାୟିତ୍ୱ ମୋର। ସେମାନେ ସମସ୍ତେ ପାଠ ପଢ଼ିବେ ଏବଂ ସେମାନଙ୍କ ପିତାମାତାଙ୍କୁ ଗୌରବ ଆଣିଦେବେ। ଯେତେବେଳେ ସମସ୍ତ ଶ୍ରମିକ ଠିକାଦାରଙ୍କଠାରୁ ଏହା ଶୁଣିଲେ, ସେମାନଙ୍କ ମଧ୍ୟରୁ ଜଣେ ବିଚାରପତିଙ୍କ ସମ୍ମୁଖରେ ହାତ ଯୋଡ଼ି କହିଲେ, ମ୍ୟାଡ଼ାମ, ଆପଣ ଆମ ପାଇଁ ସ୍ୱୟଂ ମାନବ ରୂପରେ ପରମେଶ୍ୱର। ବିଚାରପତି ଅନ୍ବି ଉତ୍ତର ଦେଲେ, ଓ ନା, ମୁଁ ପରମେଶ୍ୱର ନୁହେଁ। ପରମେଶ୍ୱର ହେଉଛନ୍ତି ସର୍ବୋଚ୍ଚ। ସମସ୍ତଙ୍କର ଲାଳନ ପାଳନ ଏବଂ ଯତ୍ନ ନିଅନ୍ତି। ମୁଁ କେବଳ ଏକ ମାଧ୍ୟମ ଥିଲି। ପରମେଶ୍ୱର ମୋତେ ଏଠାକୁ ପଠାଇଛନ୍ତି ମୁଁ ଆପଣଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ମୋର କର୍ତ୍ତବ୍ୟ ପାଳନ କରିବାକୁ ଆସିଛି। ଠିକାଦାର ସେତେବେଳେ କହିଲେ, ମ୍ୟାଡ଼ାମ, ମୁଁ ଜାଣିନଥିଲି ମୋ ଦ୍ୱାରା ଏତେ ବଡ଼ ଭୁଲ ହୋଇଛି ବୋଲି। ମ୍ୟାଡ଼ାମ, ଦୟାକରି ତୁମେ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ମୋର ଭୁଲ ପାଇଁ ଆଜି ବହୁତ ଅନୁତାପ କରୁଛି ଏବଂ ଏବେଠାରୁ ମୁଁ କେବେ ବି ଜଣେ ଶ୍ରମିକଙ୍କ ଅସହାୟତାର ସୁଯୋଗ ଆଉ ନେବି ନାହିଁ କିମ୍ବା କାହା ପ୍ରତି କିଛି ଭୁଲ କରିବି ନାହିଁ। ତେଣୁ ବନ୍ଧୁଗଣ, ଏହା ଆଜି ଆମର କାହାଣୀ ଥିଲା। ଦୟାକରି ଆପଣଙ୍କ ଏହା କିପରି ଲାଗିଲା ତାହା ମତାମତ ଜରିଆରେ ଆମକୁ ନିହାତି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ବନ୍ଧୁଗଣ, ଆମର ଚ୍ୟାନେଲ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଏହିପରି ଆହୁରି ଆକର୍ଷଣୀୟ କାହାଣୀ ସହିତ ପୁଣି ଥରେ ଆପଣଙ୍କ ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ହୃଦୟର ଗଭୀରରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର ଏବଂ ଜୟ ଜଗନ୍ନାଥ।